ମହାମହିମଙ୍କ ଗସ୍ତ ପାଇଁ ଟୁଇନସିଟିରେ ହାଇ ଆଲର୍ଟ। ବ୍ଲୁ ବୁକ୍ ଗାଇଡଲାଇନ ମୁତାବକ ରହିବ ସୁରକ୍ଷା। ଦିନକ ପୂର୍ବରୁ ହେବ ରାଷ୍ଟ୍ରପତିଙ୍କ କାରକେଡ୍ ରିହର୍ସାଲ। 28 ତାରିଖରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ 4 ଦିନିଆ ଓଡିଶା ଗସ୍ତରେ ଆସୁଛନ୍ତି। ଏହି ଅବସରରେ ସେ ମୟୂରଭଞ୍ଜ, କେନ୍ଦୁଝର, ବ୍ରହ୍ମପୁର, କଟକ, ସମ୍ବଲପୁର ଗସ୍ତ କରିବେ। କଟକ ଭୁବନେଶ୍ୱରରେ ସୁରକ୍ଷା ପାଇଁ ଜୋରଦାର ହୋଇଛି ପ୍ରସ୍ତୁତି। ଟୁଇନସିଟିରେ ମୁତୟନ ହେବେ 50 ପ୍ଲାଟୁନ ପୋଲିସ ଫୋର୍ସ। 29 ତାରିଖ ଭୁବନେଶ୍ୱର ଉତ୍କଳ ବିଶ୍ୱବିଦ୍ୟାଳୟରେ କାର୍ଯ୍ୟକ୍ରମ ରହିଛି। ସେହିପରି ଭୁବନେଶ୍ୱର ପାଇଁ 30 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। ଜଣେ ଡିସିପିଙ୍କ ସହ 10 ଜଣ ଅତିରିକ୍ତ ଡିସିପି, 20 ଜଣ ଏସିପି, 38 ଜଣ ଇନ୍ସପେକ୍ଟର, 160 ଜଣ ଏସ୍ଆଇ, ଏଏସ୍ଆଇ, 2 ୟୁନିଟ୍ ଏସ୍ଟିୟୁ ମୁତୟନ ହେବେ। ବ୍ଲୁ ବୁକ୍ ଗାଇଡଲାଇନ ମୁତାବକ ପୁରା ସହର ପୋଲିସ ଛାଉଣି ହେବ ବୋଲି କହିଛନ୍ତି ପୋଲିସ କମିଶନର।
ଭୁବନେଶ୍ୱର ୟୁପିଡି ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆମର ଭୁବନେଶ୍ୱର ଡିସିପିଙ୍କ ନେତୃତ୍ୱରେ 4 ଜଣ, 10 ଜଣ ଆଡ଼ିସନାଲ୍ ଡିସିପି, 20 ଜଣ ଏସିପି ଆଉ 38 ଜଣ ଇନ୍ସପେକ୍ଟର, 160 ଜଣ ସବ୍ ଇନ୍ସପେକ୍ଟର, 30 ପ୍ଲାଟୁନ୍ ଫୋର୍ସ ନିୟୋଜିତ ହେବ। ତା ବାଦ 2ଟା ଏସ୍ ଟି ୟୁନିଟ୍ ମଧ୍ୟ ଏଥିରେ ଲାଗିବ।
କଟକରେ 1 ତାରିଖ ଦିନ ରାଷ୍ଟ୍ରପତିଙ୍କର କାର୍ଯ୍ୟକ୍ରମ ରହିଛି। ସେଥିପାଇଁ 20 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହେବେ। କଟକ ଡିସିପିଙ୍କ ନେତୃତ୍ୱରେ 4 ଜଣ ଅତିରିକ୍ତ ଡିସିପି, 10 ଜଣ ଏସିପି, 29 ଜଣ ଆଇଆଇସି ସୁରକ୍ଷା ଦାୟିତ୍ୱରେ ରହିବେ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜଭବନକୁ ଆସି ଉତ୍କଳ ବିଶ୍ୱବିଦ୍ୟାଳୟ ଯିବେ ଆଉ ରାତିରେ ରାଜଭବନରେ ରହିବେ। 1 ତାରିଖରେ ବ୍ରହ୍ମପୁର ଯିବେ। ସେଠୁ ଭୁବନେଶ୍ୱର ଆସି ବାଇ ରୋଡ କଟକ ଯିବାର କାର୍ଯ୍ୟକ୍ରମ ରହିଛି। ରାଷ୍ଟ୍ରପତି ରାସ୍ତାରେ ଯିବା ଆସିବା ବେଳେ ଲୋକେ କିଭଳି ଅଧିକ ସମସ୍ୟାର ସମ୍ମୁଖୀନ ନ ହୁଅନ୍ତି, ସେ ନେଇ ଅଧିକ ଗୁରୁତ୍ୱ ଦିଆଯିବ।
ସିକ୍ୟୁରିଟି ଗାଇଡ଼ଲାଇନ୍ ଅନୁସାରେ ସମସ୍ତ ପ୍ରକାର ଆରେଞ୍ଜମେଣ୍ଟ କରାଯିବ। ସେପାରେଟ୍ ଆମର ରୁଟ୍ ଲାଇନିଂ ଆମେ ଦେବୁ ନିଶ୍ଚିତ ଭାବରେ, ଯେହେତୁ ଏଇଟା ବହୁତ ଲମ୍ବା ଡିଷ୍ଟାନ୍ସ ରହିଛି, ବାଟ ଯାକ ରୁଟ୍ ଲାଇନିଂ ଦିଆଯିବ, ଯେମିତିକି ଟ୍ରାଫିକ୍ ଡାଇଭରସନ୍ ଯେଉଁଠି ହେବା କଥା ହେଇପାରିବ, ପବ୍ଲିକ୍ ଇନକନଭିନିଏନ୍ସ ଯେମିତି ମିନିମମ୍ ହେବ, ସେଥିପାଇଁ ଆମେ ଧ୍ୟାନ ଦେବୁ।
3ଟି କ୍ୱିକ୍ ରେସ୍ପନ୍ସ ଟିମ୍, 2ଟି ଟାକ୍ଟିକାଲ ୟୁନିଟ୍ ସହ ପୋଲିସ ସଭାସ୍ଥଳରେ ପ୍ରୋଟୋକଲ ମୁତାବକ ନିମନ୍ତ୍ରିତ ଅତିଥିଙ୍କ ସୁରକ୍ଷା ଯାଞ୍ଚ କରିବ ବୋଲି କହିଛନ୍ତି ଡିସିପି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।